ପଦଯାତ୍ରା। ଏଥିରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ବଡ ଭାଇ, ଆଦିବାସୀ ନେତା, ପୂର୍ବତନ ମନ୍ତ୍ରୀ ରମେଶ ମାଝୀ ମହୋଦୟ, ଆମ ସମସ୍ତଙ୍କର ପ୍ରିୟ ବିଧାୟକ ବାଙ୍କିର ଦେବୀ ରଞ୍ଜନ ତ୍ରିପାଠୀ ମହୋଦୟ ଏବଂ ଜିଲ୍ଲା ପରିଷଦ ସଦସ୍ୟ, ଆମର ବରିଷ୍ଠ ଲଢାକୁ ଆଦିବାସୀ ନେତା ଭାନୁ ପ୍ରତାପ ସିଂ ମାଝୀ, ଆଉ ମୋ ସାମ୍ନାରେ ଉପସ୍ଥିତ ଏତେ ସଂଖ୍ୟାରେ ଗ୍ରାମବାସୀ, ବନ୍ଧୁଗଣ, ବିଜୁ ପ୍ରେମୀ, ବିଜୁ ପରିବାର ସଦସ୍ୟ ଏବଂ ନୂଆପଡ଼ାରେ ବିଜୁ ଜନତା ଦଳକୁ ଜିତେଇବାର ସଂକଳ୍ପ ନେଇଥିବା ମୋ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୁହାର ଜଣାଉଛି, ନମସ୍କାର କରୁଛି। ଆପଣମାନେ ସବୁ କଥା ଶୁଣିଲେଣି, ଜାଣିଲେଣି। ଏତିକି କହିବି, ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ କେବେ ବି ଜିତି ପାରିବ ନାହିଁ ଏବଂ ସେଇଥିପାଇଁ ସେମାନେ ବିବ୍ରତ ହୋଇ କେତେବେଳେ ଗୁଳି ଫୁଟଉଛନ୍ତି ଭୋଟର ମାନଙ୍କୁ ଭୟଭୀତ କରିବା ପାଇଁ, କେତେବେଳେ ଟଙ୍କା ବାଣ୍ଟୁଛନ୍ତି। ଏବେ ଆମେ ଶୁଣୁଛୁ ଯେ ସବୁ ଗାଁରେ ତାଙ୍କ ମନ୍ତ୍ରୀମାନେ ପଶିକିରି ଟଙ୍କା ବାଣ୍ଟିକି ଭୋଟର ମାନଙ୍କୁ ପ୍ରଭାବିତ କରିବାକୁ ଚାହୁଁଛନ୍ତି। ସିଧା ସିଧା କହିବି, ଯିଏ ଟଙ୍କା ବାଣ୍ଟୁଛି ଟଙ୍କା ନିଅନ୍ତୁ, କିନ୍ତୁ ଭୋଟ ଦବା କେବଳ ଶଙ୍ଖ ଛାପରେ। କେବଳ ଶଙ୍ଖ ଛାପର ଭୋଟ ଏଠି ପଡିବ ଏବଂ ଏଇଥିପାଇଁ ପଡିବ କାରଣ ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ହବ ଆପଣଙ୍କର ସେବା କରିଛନ୍ତି। କେବଳ ନୂଆପଡା ନୁହେଁ, ଓଡିଶାର କୋଣ ଅନୁକୋଣ ଯୋଉଠିକି ଯିବେ, ରାସ୍ତା ହଉ, ବ୍ରିଜ ହଉ, ସ୍କୁଲ ହଉ, କଲେଜ ହଉ, ଡାକ୍ତରଖାନା ହଉ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ଚାଷୀଙ୍କ ମଙ୍ଗଳ ହଉ, ମହିଳାଙ୍କର ମଙ୍ଗଳ ହଉ, ଯୁବକଙ୍କର ମଙ୍ଗଳ ହଉ, ସବୁ କଥା କେବଳ ନବୀନ ପଟ୍ଟନାୟକ ହିଁ କରିଛନ୍ତି। ଏବଂ ଏ ଭାରତୀୟ ଜନତା ପାର୍ଟି ଦେଢ ବର୍ଷ ଭିତରେ ନବୀନ ବାବୁ କରିଥିବା କାମକୁ ଖାଲି ରଙ୍ଗ ମାରିକିରି ନିଜେ ବାହବା ନେବା ପାଇଁ ଚେଷ୍ଟା କରୁଛନ୍ତି। ଇଟା ଖଣ୍ଡେ ପକେଇ ନାହାନ୍ତି, ମାଟି ଟେଳାଏ ପକେଇ ନାହାନ୍ତି, କୌଣସି ବିକାଶର କାମ କରିନାହାନ୍ତି। ବ୍ଲକ ବନ୍ଦ, ତହସିଲ ବନ୍ଦ, କିଛି ହଉନାହିଁ। ଯୁବକ ବେରୋଜଗାର, ଚାଷୀ ଭାଇଙ୍କୁ ସାର ମିଳୁନାହିଁ, ମହିଳାମାନେ ଅତ୍ୟାଚାରିତ ହଉଛନ୍ତି। ଇଏ ହଉଛି ଭାରତୀୟ ଜନତା ପାର୍ଟିର ସରକାର। ଭାରତୀୟ ଜନତା ପାର୍ଟିକୁ ଭୋଟ ଦବାର ଅର୍ଥ ହେଲା ଅଧର୍ମ କାମରେ ସାମିଲ ହବା। ତେଣୁ ଆମେ ସେ ଭୁଲ କରିବା ନାହିଁ। ଆମେ ବିଜୁ ଜନତା ଦଳକୁ ଭୋଟ ଦବା। ଯୋଉ ବିକାଶର ଧାରା ରାଜୁ ଭାଇ ଢୋଲାକିଆ ଏଇ ନୂଆପଡାରେ କରିଥିଲେ, ତାକୁ ଆହୁରି ଦି ପାଦ ଆଗକୁ ନବା ପାଇଁ ସ୍ନେହାଙ୍ଗିନୀ ଛୁରିଆ ଆପଣଙ୍କର ପ୍ରାର୍ଥୀ ଏଠି ଆସିଛନ୍ତି। ନବୀନ ବାବୁଙ୍କ ଚିହ୍ନ ଶଙ୍ଖ ଚିହ୍ନ, ରାଜୁ ଭାଇଙ୍କ ଚିହ୍ନ ଶଙ୍ଖ ଚିହ୍ନ, ସ୍ନେହାଙ୍ଗିନୀ ଛୁରିଆଙ୍କ ଚିହ୍ନ ଶଙ୍ଖ ଚିହ୍ନ। ତେଣୁ 11 ତାରିଖ ଦିନ ସକାଳୁ ଉଠି ମା ମାନେ, ଭାଇମାନେ ଗାଧୁଆ ପାଧୁଆ କରି, ପୂଜା ପାଠ ସାରି ଘରୁ ଶଙ୍ଖ ଫୁଙ୍କିକି ବାହାରିବେ ସିଧା ବୁଥ। ବୁଥରେ ଶଙ୍ଖ ଚିହ୍ନରେ ଆସିବେ ଏବଂ ନବୀନ ବାବୁଙ୍କୁ ଜୟଯୁକ୍ତ କରିବେ। ସମସ୍ତେ ଏତେ ସଂଖ୍ୟାରେ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।